ସମସ୍ତେ ଇଲେକ୍ସନ୍ ଉପରେ ଭିଡ଼ିଓ ବନାଉଥିଲେ, ସେଥିପାଇଁ ମୁଁ ଭାବିଲି ମୁଁ ବି ଗୋଟେ ଭିଡ଼ିଓ ବନେଇଦିଏ। କିନ୍ତୁ ମୋ ଭିଡ଼ିଓ ଟିକେ ଅଲଗା। ନେତାମାନେ ଚାହାନ୍ତି ସବୁ ପିଲାମାନେ ମୂର୍ଖ ହୋଇଯାଆନ୍ତୁ, ସେ କେବେ ଶିକ୍ଷିତ ହୁଅନ୍ତୁ ନାହିଁ। କାରଣ ଯଦି ପିଲାମାନେ ପାଠଶାଠ ପଢ଼ି ଯାଇ ବାହାରେ ଚାକିରି କରିବେ କି ନିଜ ରାଜ୍ୟରେ ଚାକିରି କଲି ବଡ଼ ମଣିଷ ହେଇଗଲେ, ସିଏ ଆଉ କ'ଣ ସେ ଟଙ୍କା 500 ଚିକେନ୍ କିଲୋ ପାଇଁ ତାଙ୍କ ପାଖରେ ପଡ଼ି ରହିବେ କି? ତାଙ୍କ ନାଁରେ ଜୟ ଜୟକାର କରିବ କିଏ? ଯଦି ପିଲାମାନେ ଚାକିରି କରିଯିବେ, ତାଙ୍କ ରାଲିରେ ବୁଲିବ କିଏ? ତାଙ୍କ ପଛରେ ଜିନ୍ଦାବାଦ କହିବ କିଏ? ତ ନେତାମାନେ ସବୁବେଳେ ଚାହାନ୍ତି ପିଲାମାନେ ମୂର୍ଖ ହେଇକି ରୁହନ୍ତୁ, ଲୋକମାନେ ମୂର୍ଖ ହେଇକି ରୁହନ୍ତୁ, ତାଙ୍କ ପାଦ ତଳ ଚାକର ହେଇକି ରୁହନ୍ତୁ, ସବୁବେଳେ ତାଙ୍କ ବୋଲ କରା ହେଇକି ରୁହନ୍ତୁ। ସେଥିପାଇଁ ନେତାମାନେ ଗୋଟେ ଗ୍ରୁପ୍ ବନାନ୍ତି, ଗୋଟେ ଗୋଷ୍ଠୀ ବନାନ୍ତି, ଯେଉଁଥିରେ କିଛି ପିଲା ଥାନ୍ତି ଆଉ କିଛି ଲୋକ ଥାନ୍ତି। ସେମାନେ ତାଙ୍କୁ କହନ୍ତି ଆମ ଲୋକ। ସେମାନେ ସେ କିଛି ଦିଅନ୍ତି ନାହିଁ, ଖାଲି ଛୋଟ ମୋଟ କାମ ଦେଇ ତାକୁ ବୁଝେଇ ଦିଅନ୍ତି, କିନ୍ତୁ ତାଙ୍କଠାରୁ ସେମାନେ ବହୁତ କାମ ହାସଲ କରନ୍ତି। ସେଇ ଗ୍ରୁପ୍ରେ ଯେଉଁ ପିଲାମାନେ ଥାନ୍ତି, ସେମାନେ ତାଙ୍କ କ୍ୟାରିୟରରେ କିଛି କରିପାରନ୍ତିନି, କାରଣ ସେ ସେଇଥିରେ ହିଁ ରହିଯାଆନ୍ତି। ଆଉ ବାକି ରହିଲା ଗାଁରେ ଯେଉଁ ଇଲେକ୍ସନ୍ ପାଇଁ ବାଡ଼ିଆ ପିଟା ହେଉଛନ୍ତି, ମୋ କଥା ଭାଇ, ଜିତିଲା ଲୋକ ଜିତିବ, ବଡ଼ ହେଲା ଲୋକ ବଡ଼ ହେବ, ତମକୁ କ'ଣ ମିଳିବ ଭାଇ? ସରକାର ଯେଉଁ ବି ଯୋଜନା କରୁଛନ୍ତି ନା, ସମସ୍ତଙ୍କ ପାଇଁ କରିଛନ୍ତି। ସେଥିରେ କଂଗ୍ରେସ, ବିଜେଡ଼ି, ବିଜେପି ଲେଖାଯାଏନି। ଯାହା ବି ଲାଟ୍ରିନ୍ ଆସେ ସେମିତି ମିଳିବ, ଘର ଆସିଲେ ସେମିତି ମିଳିବ। ତ ସରକାର ଯେଉଁ ବି ଯୋଜନା କରୁଛନ୍ତି, ସେଇଟା ସମସ୍ତଙ୍କ ପାଇଁ କରିଛନ୍ତି, ପର୍ଟିକୁଲାର ବାଛି କାହା ପାଇଁ କରିନାହାନ୍ତି। ତ ଆପଣମାନେ ଇଲେକ୍ସନ୍ ବେଳେ ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି, ଭାଇ ଭାଇଠୁ ଅଲଗା ହେଇଯାଉଛି, ମୁଣ୍ଡ ଫଟାଫଟି ହେଇଯାଉଛନ୍ତି, ଆପଣମାନଙ୍କୁ କ'ଣ ମିଳୁଛି? ମୋ କଥା ହେଲା, 500, 1000, ମଦ ବୋତଲ, ଚିକେନ୍ 5 କିଲୋ ପାଇଁ ନିଜ ମୁଣ୍ଡଟାକୁ ବିକି ଦିଅନ୍ତୁ ନାହିଁ। 5 ବର୍ଷର କଥା, ଭାବି ଚିନ୍ତି ଭୋଟ ଦିଅନ୍ତୁ, ନିଜ ଇଚ୍ଛାରେ ଦିଅନ୍ତୁ। ଜୟ ଜଗନ୍ନାଥ।